ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓସେପାର ଖୋଳତାଡ଼, ମଗାଗଲା ରିପୋର୍ଟ। କାହା ଉପରେ ମଗାଗଲା ଏଠାରେ ଦେଖନ୍ତୁ, ଶ୍ରେଣୀ ଗୃହରେ ବ୍ୟବହାର ହେଉନି ଟ୍ୟାବଲେଟ୍। ତ ଯେଉଁ ଶିକ୍ଷକମାନଙ୍କୁ ଯେଉଁ ଟ୍ୟାବଲେଟ୍ ଗୁଡ଼ିକ ମିଳିଥିଲା, ଯାହାକି ସେଗୁଡ଼ିକ ବ୍ୟବହାର କରାଯାଉ ନାହିଁ, ଯାହାକି ଏ ସମ୍ପର୍କରେ ନ୍ୟୁଜ୍ ଆସି ପହଞ୍ଚିଛି ଓସେପା ନିକଟରେ, ଯାହାକି ଓସେପା ଏହାକୁ ଖୋଳତାଡ଼ ଜୋରଦାର କରିଛି। ତେଣୁ ବର୍ତ୍ତମାନ ପ୍ରଯୁକ୍ତି ବିଦ୍ୟାକୁ ସରକାର ପ୍ରାଧାନ୍ୟ ଦେଉଥିଲା ବେଳେ ଛାତ୍ରଛାତ୍ରୀ ଡିଜିଟାଲ ଡିଭାଇସ୍ ଜରିଆରେ ଶିକ୍ଷାଦାନ ପାଇଁ ପଦକ୍ଷେପ ନିଆଯାଉଛି। ଏଥି ନିମନ୍ତେ ପ୍ରାଥମିକ ସ୍ତରରେ ଶିକ୍ଷକଙ୍କୁ ଟ୍ୟାବଲେଟ୍ ପ୍ରଦାନ ସହ ଏହାର ବହୁମୁଖୀ ବ୍ୟବହାର ଉପରେ ଦିଗ୍ଦର୍ଶନ ଦିଆଯାଇଥିଲା। ଯେଉଁ ଉଦ୍ଦେଶ୍ୟ ନେଇ ଏହି ଟ୍ୟାବଲେଟ୍ ଯୋଗାଇ ଦିଆଯାଇଥିଲା, ସେ ଦିଗରେ ତାହା ବ୍ୟବହାର ହେଉନାହିଁ। ଶିକ୍ଷକମାନେ ଶ୍ରେଣୀଗୃହରେ ଟ୍ୟାବଲେଟ୍ ବ୍ୟବହାର କରୁନଥିବା ଗଣଶିକ୍ଷା ବିଭାଗ ଅଧିକାରୀମାନେ କ୍ଷେତ୍ର ପରିଦର୍ଶନରୁ ଜାଣିବାକୁ ପାଇଛନ୍ତି। ଏ ସଂକ୍ରାନ୍ତରେ ଜିଲ୍ଲା ଶିକ୍ଷା ଅଧିକାରୀ ଡିଓଙ୍କୁ ରିପୋର୍ଟ ମାଗିଛନ୍ତି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଯାହାକି ଓସେପା। ସୂଚନା ଅନୁଯାୟୀ, ସମଗ୍ର ଶିକ୍ଷା ଅଧୀନରେ ଶିକ୍ଷକ ସମ୍ବଳ ପ୍ୟାକେଜ୍ ଭାବରେ ପ୍ରାଥମିକ ସ୍ତରର ଶିକ୍ଷକଙ୍କୁ ଟ୍ୟାବଲେଟ୍ ଯୋଗାଇବାକୁ ନିଷ୍ପତ୍ତି ନେଇଥିଲା ବେଳେ ପ୍ରାଥମିକ ଶ୍ରେଣୀରେ ଡିଜିଟାଲ ଡିଭାଇସ୍ ଭାବେ ଏହାକୁ ବ୍ୟବହାର କରିବା ନିମନ୍ତେ 96,718 ଟ୍ୟାବଲେଟ୍ ପ୍ରାଥମିକ ସ୍ତରରେ ଶିକ୍ଷକମାନଙ୍କୁ ବଣ୍ଟନ କରିବାକୁ ଯୋଗାଇ ଦିଆଯାଇଥିଲା। ମାତ୍ର ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ଗୁଡ଼ିକରେ ଶ୍ରେଣୀଗୃହରେ ଟ୍ୟାବଲେଟ୍ର ବ୍ୟବହାର ସମ୍ପର୍କରେ ସିଆର୍ସିସି ଶିକ୍ଷକମାନଙ୍କୁ ନିର୍ଦ୍ଦେଶନା ଦିଆଯାଇଥିଲା। ହେଲେ ଏପର୍ଯ୍ୟନ୍ତ କିଛି ଶିକ୍ଷକ ଶ୍ରେଣୀଗୃହରେ ଟ୍ୟାବଲେଟ୍ର ବ୍ୟବହାର କରୁନଥିବାର ଦେଖିବାକୁ ମିଳିଛି। ଏହାକୁ ନେଇ ଓସେପା ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଛି। ବ୍ଲକ ପଏଣ୍ଟ କିମ୍ବା ବିଦ୍ୟାଳୟ ପଏଣ୍ଟରେ କୌଣସି ଟ୍ୟାବଲେଟ୍ ଗଚ୍ଛିତ ରହିପାରିବନି। କୌଣସି ଶିକ୍ଷକ ଅବସର ନେଲେ କିମ୍ବା ବଦଳି ହେଲେ ଏହି ଡିଭାଇସ୍କୁ ବିଦ୍ୟାଳୟକୁ ହସ୍ତାନ୍ତର କରିବେ। ପ୍ରାଥମିକ ଶ୍ରେଣୀରେ ଶିକ୍ଷାଦାନ ନିମନ୍ତେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଏହି ଟ୍ୟାବଲେଟ୍ ଅନ୍ୟ କୌଣସି ଶିକ୍ଷକଙ୍କ ପାଇଁ ଜାରି କରିବା ଭଳି ମାନଦଣ୍ଡ ମଧ୍ୟ ରହିଛି। ତ ସେହିପରି ବିଦ୍ୟାଳୟ ପଏଣ୍ଟରେ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଯାହାକି ବିଓ, ଡିଭାଇସ୍ ବିତରଣ ନେଇ ଯାଞ୍ଚ କରିବେ। ଅବ୍ୟବହୃତ କୌଣସି ଟ୍ୟାବଲେଟ୍ ଯେପରି ପଡ଼ି ନ ରୁହେ, ତାହାକୁ ସୁନିଶ୍ଚିତ କରିବେ। ଏ ନେଇ ତାହାକୁ ବିଶେଷ ଭାବରେ 10 ତାରିଖ ସୁଦ୍ଧା ବିସ୍ତୃତ ରିପୋର୍ଟ ବିଓ ଦେବେ। ଏହିପରି ଡିଓମାନେ କେତେ ଟ୍ୟାବଲେଟ୍ ଆସିଥିଲା ଓ ବିଓଙ୍କ ଦ୍ୱାରା କେତେ ବଣ୍ଟନ ହୋଇଛି, ତାର ହିସାବ କରି ବ୍ଲକ ପଏଣ୍ଟରେ ଯେଭଳି କୌଣସି ଟ୍ୟାବଲେଟ୍ ପଡ଼ି ନ ରୁହେ, ତାହା ସୁନିଶ୍ଚିତ କରିବେ। ଟ୍ୟାବଲେଟ୍ ଗ୍ରହଣ ଓ ବିତରଣ ନେଇ ଡିଓମାନେ 15 ତାରିଖ ସୁଦ୍ଧା ଓସେପାକୁ ରିପୋର୍ଟ ଦେବେ। ଏହା ବ୍ୟତୀତ ଜାନୁଆରୀ ହେବାକୁ ଥିବା ମାସିକ କ୍ଲଷ୍ଟର ବୈଠକରେ ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଟ୍ୟାବଲେଟ୍ ଆଣି ଆସିବାକୁ କୁହାଯାଇଛି। ଟ୍ୟାବଲେଟ୍କୁ ଭଲ ଭାବରେ ବ୍ୟବହାର କରୁଥିବା ଶିକ୍ଷକ ବୈଠକରେ ଏହା ପ୍ରଦର୍ଶନ କରିବେ। ଫଳରେ ଅନ୍ୟ ଶିକ୍ଷକଙ୍କୁ ପ୍ରେରଣା ମିଳିବ। ଶିକ୍ଷାଦାନ ସହ ଟ୍ୟାବଲେଟ୍ ଗୁଡ଼ିକୁ ୟୁଡାଇସ୍ ପ୍ଲସ୍ର ଡାଟା ଅପଡେସନ୍, ଉପସ୍ଥାନ ଆପ୍, ବିଭିନ୍ନ ଶିକ୍ଷଣ ବିଷୟରେ ଡାଉନଲୋଡ୍ କରି ଗୁଗୁଲ୍ ଫର୍ମାଟ୍ ସିଟ୍ ଆଦି କ୍ଷେତ୍ରରେ ବ୍ୟବହାର କରାଯାଇପାରିବ। ଯଦି କୌଣସି ଡିଭାଇସ୍ର ମରାମତି ଆବଶ୍ୟକ ପଡ଼େ, ଶିକ୍ଷକମାନେ ନିକଟସ୍ଥ ସାମସଙ୍ଗ ସର୍ଭିସ୍ ସେଣ୍ଟରରେ ମାଗଣାରେ କରିପାରିବେ ବୋଲି କୁହାଯାଇଛି। କିନ୍ତୁ ଏଥିରେ ଦୁଃଖ ଆଉ ପରିତାପର ବିଷୟ ଯେ ବାରମ୍ବାର ଯେଉଁ କଥା କହୁଛନ୍ତି ଯେ ଡିଭାଇସ୍ ୟୁଜ୍ କରାଯାଉ, ତ ଡିଭାଇସ୍ ୟୁଜ୍ କଲେ କିଛି ଦିନ ପୂର୍ବରୁ ମୋବାଇଲକୁ ବ୍ୟବହାର ଆଦୌ କରା ନଯିବା ପାଇଁ ଯେଉଁ କେତେ ଗୁଡ଼ିଏ ଡିଓ ଆଉ ବିଓଙ୍କ କ୍ଷେତ୍ରରେ ଆକ୍ସନ୍ ନିଆଯାଇଥିଲା ଶିକ୍ଷକମାନଙ୍କ ଉପରେ, ତାହା କଥା ଏଠାରେ ଉଠୁନାହିଁ। ତେଣୁ ଏଥିରେ କୁହାଯାଇଛି ଯେ ଆପଣ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ, ଯାହାକି ଡିଜିଟାଲ ମାଧ୍ୟମରେ ଶିକ୍ଷାଦାନ ଦିଆଯିବା ପାଇଁ ଗୁରୁତ୍ୱ ଦିଆଯାଉଛି, ତାହାକୁ ନେଇ କେତେକ କ୍ଷେତ୍ରରେ ଶିକ୍ଷକମାନେ ଟ୍ୟାବଲେଟ୍ ୟୁଜ୍ କରିପାରିବେନି ବୋଲି ଯେଉଁ ଆସିଥିଲା ଚିଠି ଗୁଡ଼ିକ, ତାହା ଏଥିରେ କାହିଁକି ଉଠୁନି? ତ ଏହା ଗୋଟିଏ ଠିକ୍, କିନ୍ତୁ ଏଥିରେ ମଧ୍ୟ ଯେଉଁ ଟ୍ୟାବଲେଟ୍ ୟୁଜ୍ କରାଯିବ, ତାହା ପାଇଁ ନେଟ୍ର କିଛି ଗୁରୁତ୍ୱ ଦିଆଯାଉନାହିଁ। ଏହା ମଧ୍ୟ ଗୋଟିଏ ସମସ୍ତ ଶିକ୍ଷକମାନଙ୍କ ପାଇଁ ପ୍ରଶ୍ନବାଚୀ। ତେଣୁ ଏଥିରେ ମଧ୍ୟ ଓସେପା ମୁଣ୍ଡ ପୁରାଇବାର ଆବଶ୍ୟକତା ଅଛି, ଯାହାକି ଯେଉଁ ଟ୍ୟାବଲେଟ୍ ଗୁଡ଼ିକ ଅଛି, ଯାହାକି ବ୍ୟବହାର କରିବା ପାଇଁ ଶିକ୍ଷକମାନେ ରାଜି ଅଛନ୍ତି, ଶିକ୍ଷକମାନେ କରୁଛନ୍ତି କେତେକ କ୍ଷେତ୍ରରେ, ତ ତାହାର ଯେଉଁ ନେଟ୍ ଚାର୍ଜଟି ତାକୁ କିଏ ଦେବ? ଯାହାକି ଯେକୌଣସି କାର୍ଯ୍ୟକ୍ରମ କଲା ପୂର୍ବରୁ ତାହାକୁ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଦରକାର, ତଦନ୍ତ କରିବା ଦରକାର, ଶିକ୍ଷକମାନେ କାହିଁକି ବ୍ୟବହାର କରୁନାହାନ୍ତି। ଶିକ୍ଷକମାନେ ବ୍ୟବହାର କରିବାକୁ ପ୍ରସ୍ତୁତ ଅଛନ୍ତି। ଏଥିରେ କିଛି ଅଛି, ତାର କାରଣ ହେଉଛି ଯେ ସେମାନଙ୍କ କ୍ଷେତ୍ରରେ ନେଟ୍ର ଆବଶ୍ୟକତା ଅଛି। ଆଉ କେତେକ ସ୍ଥାନରେ ନେଟ୍ର ସୁବିଧା ନାହିଁ, ଯେଉଁଥିପାଇଁ କି ତାହାକୁ ଡାଉନଲୋଡ଼୍ କରି ସେଠାରେ ଯାଇ ପଢ଼ାଇବାକୁ ପଡ଼ିବ ବା ଛାତ୍ରଛାତ୍ରୀମାନଙ୍କର କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ତେଣୁ ଏସବୁ ଜିନିଷ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଏସବୁ ଜିନିଷ ଦେଲେ ଯେଉଁ ଲକ୍ଷ୍ୟରେ ଏଇ ଟ୍ୟାବଲେଟ୍କୁ ବଣ୍ଟା ଯାଇଥିଲା, ବଣ୍ଟନ କରାଯାଇଥିଲା, ତାହା ଫୁଲଫିଲ୍ ହେବାର ଯଥେଷ୍ଟ ସମ୍ଭାବନା। ତେଣୁ ଅଧାପନ୍ତରିଆ ଭାବରେ କାର୍ଯ୍ୟ କଲେ କୌଣସି କାର୍ଯ୍ୟ ସଫଳ ହୋଇପାରିବ ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଫୁଲବାଣୀ କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ଥାନା ଅନ୍ତର୍ଗତ ଆର୍ ନୂଆଗାଁର କଳିଙ୍ଗ ଆଦର୍ଶ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସରୋଜ କୁମାର ସାହୁଙ୍କ ବିରୁଦ୍ଧରେ ଫୁଲବାଣୀ ଆଦର୍ଶ ଟାଉନ ଥାନାରେ ତାଙ୍କ ବିଦ୍ୟାଳୟର ଅଭିଯୋଗକାରୀକୁ ଜଣେ ଶିକ୍ଷୟିତ୍ରୀ 24/12/2024ରେ ଏତଲା ଦେଇଥିଲା ଜଣାପଡ଼ିଛି। ଏତଲା ପ୍ରକାରରେ ଟାଉନ ଥାନା ଅଧିକାରୀ ପ୍ରଧାନ ଶିକ୍ଷକଙ୍କ ନାମରେ ଏକ ମାମଲା ରୁଜୁ କରି କୋର୍ଟ ପଠାଇ ଦେଇଛନ୍ତି। କିନ୍ତୁ ମହିଳା ପ୍ରତି ଅନ୍ୟାୟ କରିଥିବା ଅଭିଯୋଗର ଗିରଫ ନ କରି ଥାନାକୁ ଛାଡ଼ି ଦେଇଛି ପୋଲିସ। ତ ଲିଖିତ ଅଭିଯୋଗ ଅନୁସାରେ ଅଭିଯୁକ୍ତ ପ୍ରଧାନ ଶିକ୍ଷକ ଶ୍ରୀ ସାହୁ ରହୁଥିବା ରୁମ୍କୁ ଶିକ୍ଷୟିତ୍ରୀ ଡକାଇଥିଲେ କମ୍ପ୍ୟୁଟରରେ ସ୍ପୋର୍ଟସ ସମ୍ବନ୍ଧୀୟ ଫଟୋ ରଖିବା ପାଇଁ। ପରେ ତାଙ୍କ ସହ ଅଶ୍ଳୀଳ ବ୍ୟବହାର ଯେଉଁ କରାଯାଇଥିଲା, ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଏସବୁ ଜିନିଷକୁ କିଏ ଘଣ୍ଟ ଘୋଡ଼ାଉଛି, ତାହା ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯାହାକି ଏଥିରେ ଆହୁରି ମଧ୍ୟ ଅଛି ଯେ ଆବାସିକ ବିଦ୍ୟାଳୟରେ ଛାତ୍ର ନିବାସର ଦଶମ ଶ୍ରେଣୀର ଗରିବ ପରିବାର ଛାତ୍ର ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଥିଲା। ମୃତ ଛାତ୍ର ନାମ ହେଲା ଆନନ୍ଦେଶ୍ୱର ମଲ୍ଲିକ। ଖବର ପାଇ ଘଟଣାସ୍ଥଳରେ ଖଜୁରପଡ଼ା ପୋଲିସ ଶବକୁ ଘଟଣା ତଦନ୍ତ ଚଳାଇଥିଲେ। କିନ୍ତୁ ଏ ଘଟଣାରେ ସେହି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଉପରେ କୌଣସି ପଦକ୍ଷେପ ନେଇ ନଥିବାର ଜଣାପଡ଼ିଛି। ତେଣୁ ଏଥିରେ ବହୁତ କଥାରେ ଅଛି, ଝିଣ୍ଟିକା ମାରି ବଣି ପୋଷିବା ନୀତି ପରି ସ୍ପଷ୍ଟ ଜଣାପଡ଼ୁଛି। ତେଣୁ ପ୍ରଧାନ ଶିକ୍ଷକଙ୍କ ନାମରେ କୌଣସି ଠୋସ୍ କାର୍ଯ୍ୟକ୍ଷମ କରାଯାଉନି ବୋଲି ଏଠାରେ କିଏ ତାକୁ ଘଣ୍ଟ ଘୋଡ଼ାଉଛି ବୋଲି ଏଇ ନ୍ୟୁଜ୍ଟି ଆସିଛି। ତ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ଆସିବା ଦରକାର। ଏଇଭଳି ଯେଉଁ ଶିକ୍ଷକ ଥାଆନ୍ତୁ ଦୋଷୀ କିମ୍ବା ନିର୍ଦ୍ଦୋଷୀ, ତାହା ପ୍ରମାଣିତ ହେଲେ ଶିକ୍ଷକ ସମାଜ ପାଇଁ ଗୋଟେ ଶ୍ରେୟସ ହେବ। କାହିଁକି ନା ଏଇ ଯେଉଁ ନ୍ୟୁଜ୍ ବାରମ୍ବାର ବାହାରିବାଟା ଗୋଟେ ସମାଜ ପ୍ରତି, ଶିକ୍ଷକମାନଙ୍କ ପ୍ରତି ନିଶ୍ଚିତ ଭାବରେ ଗୋଟେ ଖରାପ ପ୍ରଭାବ ସୃଷ୍ଟି କରୁଛି। ତେଣୁ ଯାହା ହେବ କ୍ଲିଅର ଭାବରେ ଆସିସାରିବ ନ୍ୟୁଜ୍ଟି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ପ୍ରାଥମିକ ସ୍କୁଲରେ ମୌଳିକ ସୁବିଧା ପ୍ରସଙ୍ଗ। ଏହା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଅଧିକାଂଶ ସ୍କୁଲରେ ଛାତ୍ରଛାତ୍ରୀ ଅନୁପାତରେ ଶିକ୍ଷକ ନାହାନ୍ତି। ତେଣୁ ଖାଲି ଯେ କୌଣସି ଗୋଟିଏ ଜିଲ୍ଲା ନୁହେଁ, ସାରା ରାଜ୍ୟର କଥା ଏଠାରେ ପଡ଼ିଛି। ରାଜ୍ୟର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଥିବା ମୌଳିକ ସୁବିଧା ସମ୍ପର୍କରେ ସବୁ ତଥ୍ୟ ସରକାର ସତ୍ୟପାଠ ସହିତ ଦାଖଲ କରିନାହାନ୍ତି। ସ୍କୁଲ ଓ ଗଣଶିକ୍ଷା ସଚିବଙ୍କ ତରଫରୁ ଦାଖଲ ସତ୍ୟପାଠରେ 47,310 ସ୍କୁଲରୁ ମାତ୍ର 24,633ଟି ସ୍କୁଲରେ ରହିଥିବା ମୌଳିକ ସୁବିଧା ପ୍ରସଙ୍ଗରେ ଉଲ୍ଲେଖ କରାଯାଇଛି। ଏହି ସତ୍ୟପାଠରେ ଯେଉଁ ସ୍କୁଲଗୁଡ଼ିକ ତଥ୍ୟ ଦିଆଯାଇଛି, ସେଥିରୁ ବହୁ ସ୍କୁଲରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନାହାନ୍ତି ବୋଲି ସ୍ପଷ୍ଟ ହୋଇଛି। ତେଣୁ ରାଜ୍ୟର ସମସ୍ତ ପ୍ରାଥମିକ ସ୍କୁଲରେ ଛାତ୍ରଛାତ୍ରୀ, ଶିକ୍ଷକ ସଂଖ୍ୟା, ମୌଳିକ ସୁବିଧା ପ୍ରସଙ୍ଗରେ ତଥ୍ୟ ୱେବସାଇଟ୍ରେ ଉପଲବ୍ଧ ନାହିଁ। ଆଜି ପ୍ରାଥମିକ ସ୍କୁଲର ମୌଳିକ ସୁବିଧା ସମ୍ପର୍କିତ ଜନସ୍ୱାର୍ଥ ମାମଲାର ହାଇକୋର୍ଟରେ ଶୁଣାଣି ସମୟରେ ଆମିକସ୍ କ୍ୟୁରି ବରିଷ୍ଠ ଆଇନଜୀବୀ ପ୍ରଫୁଲ୍ଲ କୁମାର ରଥ ଏପରି ତଥ୍ୟ ଉପସ୍ଥାପନ କରି ସରକାରଙ୍କ ସତ୍ୟପାଠରେ ଦିଆଯାଇଥିବା ତଥ୍ୟରୁ ପ୍ରାଥମିକ ସ୍କୁଲଗୁଡ଼ିକରେ ସମସ୍ତ ଆବଶ୍ୟକ ମୌଳିକ ସୁବିଧା ନଥିବା ସ୍ପଷ୍ଟ ହୋଇଛି ବୋଲି ଆମିକସ୍ କ୍ୟୁରି ଦର୍ଶାଇଥିଲେ। ରାଜ୍ୟର ସରକାରଙ୍କର ସତ୍ୟପାଠରେ ରହିଥିବା ବିବରଣୀର ବାସ୍ତବତା ଯାଞ୍ଚ କରି ତଥ୍ୟ ଦାଖଲ ପାଇଁ ଆମିକସ୍ କ୍ୟୁରିଙ୍କ ହାଇକୋର୍ଟଙ୍କ 3 ସପ୍ତାହ ମହଲତ ପ୍ରଦାନ କରିଛନ୍ତି। ଜାନୁଆରୀ 29କୁ ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରାଯାଇଛି। ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଓ ଜଷ୍ଟିସ୍ ସାବିତ୍ରୀ ରଥଙ୍କୁ ନେଇ ଖଣ୍ଡପୀଠ ହାଇକୋର୍ଟର ଆଇନଜୀବୀ ସେବା କମିଟି ପକ୍ଷରୁ ଆଗତ ଜନସ୍ୱାର୍ଥ ମାମଲାରେ ଶୁଣାଣି କରି ଏହିପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ପ୍ରାଥମିକ ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା, ଶିକ୍ଷକ, ମୌଳିକ ସୁବିଧା ତଥା ନିର୍ଦ୍ଦିଷ୍ଟ ଫର୍ମାଟ୍ ସୂଚନା ଲିପିବଦ୍ଧ କରିବା ଶୈଳୀରେ ସରକାର ସାର୍ବଜନୀନ କରିବେ ବୋଲି ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ। ଏନେଇ ସତ୍ୟପାଠ ମାଧ୍ୟମରେ ଅବଗତ କରାଇବାକୁ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ପୂର୍ବରୁ ହାଇକୋର୍ଟରେ ମାମଲାର ଶୁଣାଣି ସମୟରେ ରାଜ୍ୟର ବିଭିନ୍ନ ସରକାରୀ ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ପାଇଁ ମୌଳିକ ସୁବିଧା ନାହିଁ ବୋଲି ଅଭିଯୋଗ ହୋଇଥିଲା। ସ୍କୁଲରେ ପିଇବା ପାଣି, ଛାତ୍ରଛାତ୍ରୀମାନଙ୍କ ପୃଥକ ପାଇଖାନା, ବିଭିନ୍ନ ଶ୍ରେଣୀ ପାଇଁ ପୃଥକ କ୍ଲାସରୁମ୍, ବେଞ୍ଚ, ଡେସ୍କ, ବିଦ୍ୟୁତ ସଂଯୋଗ, ଖେଳ ପଡ଼ିଆ, ଆବଶ୍ୟକ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି ବୋଲି ଆମିକସ୍ କ୍ୟୁରିଙ୍କ ପକ୍ଷରୁ ରିପୋର୍ଟ ଦାଖଲ କରାଯାଇଥିଲା। ହାଇକୋର୍ଟଙ୍କ ଏହି ପ୍ରସଙ୍ଗକୁ ଗୁରୁତ୍ୱର ସହିତ ଗ୍ରହଣ କରି ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବଙ୍କ ନିର୍ଦ୍ଦେଶ ଦେଇଥିଲେ। ଗଣଶିକ୍ଷା ବିଭାଗ ସଚିବ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବେ। ସ୍କୁଲଗୁଡ଼ିକର ମରାମତି, ଉନ୍ନୟନ କାର୍ଯ୍ୟ, ମୌଳିକ ସୁବିଧା ପ୍ରଦାନ କରି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମ୍ପାଦନ ପାଇଁ ଆକ୍ସନ ପ୍ଲାନ୍ କରାଯିବ। ଶିକ୍ଷାବର୍ଷ ଆରମ୍ଭରୁ ପୂର୍ବରୁ ସବୁ ଜିଲ୍ଲାର ଉପଯୁକ୍ତ ମୌଳିକ ସୁବିଧା ଉଚ୍ଚ ପ୍ରାଥମିକ, ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ସୁନିଶ୍ଚିତ କରାଯିବ ବୋଲି ହାଇକୋର୍ଟ କହିଥିଲେ। ତ ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ପ୍ରାଥମିକ ସ୍କୁଲରେ ଯେଉଁ ମୌଳିକ ସୁବିଧା ନାହିଁ, ତ କେଉଁଠି ଶିକ୍ଷକ ଅଧିକକୁ ଛାତ୍ରଛାତ୍ରୀ କମ୍, ଛାତ୍ରଛାତ୍ରୀ ଅଧିକକୁ ଶିକ୍ଷକ କମ୍, ବିଭିନ୍ନ ପ୍ରକାର ଯେଉଁ ମୌଳିକ ସୁବିଧା ଦରକାର, କରେଣ୍ଟ ନାହିଁ, ବସିବା ପାଇଁ ସ୍ଥାନ ନାହିଁ, ଗୋଟିଏ ଘରେ, ଗୋଟିଏ ଗୃହରେ ପାଞ୍ଚଟି କ୍ଲାସ୍ ଚାଲୁଛି। ଏହା ଉପରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଅଛି। ଆସନ୍ତା 29 ତାରିଖ ତାର ଫଳାଫଳ ଆସିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ବିଦ୍ୟାଳୟ ପାଠପଢ଼ାରେ ଦୟନୀୟ ସ୍ଥିତି, ଯାହାକି ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ମାଧ୍ୟମିକରେ 100ରେ 9 ଜଣ ପାଠପଢ଼ା ଛାଡ଼ୁଛନ୍ତି। ତ କାହିଁକି ଛାଡ଼ୁଛନ୍ତି, ତାହା ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ।
ବର୍ତ୍ତମାନ ଓଡ଼ିଶାରେ 100ରୁ 9 ଜଣ ଛାତ୍ରଛାତ୍ରୀ ମାଧ୍ୟମିକ ସ୍ତରରେ ଅଧାରୁ ପାଠପଢ଼ା ଛାଡ଼ୁଛନ୍ତି। ଆର୍ଥିକ ଅଭାବ ହେଉ କିମ୍ବା ଅନ୍ୟ କୌଣସି କାରଣ ପାଇଁ ମାଧ୍ୟମିକ ଶିକ୍ଷା ଗ୍ରହଣ ସମୟରେ ହିଁ ପାଠପଢ଼ାରୁ ଦୂରେଇ ଯାଉଛନ୍ତି। ପ୍ରାଥମିକ, ଉଚ୍ଚ ପ୍ରାଥମିକ ଅପେକ୍ଷା ମାଧ୍ୟମିକ ସ୍ତରରେ ଡ୍ରପ୍ ଆଉଟ୍ ଅଧିକା ରହିଛି, ଯାହାକି ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। କିଛି ଦିନ ପୂର୍ବରୁ ସମସ୍ତ ଓସେପା ତରଫରୁ ଯେଉଁ ନ୍ୟୁଜ୍ଟି ଆସିଥିଲା ଯେ ପ୍ରାଥମିକ ଶିକ୍ଷକମାନେ ସବୁବେଳେ ଡ୍ରପ୍ ଆଉଟ୍ର ହାର ଅଧିକା ରହିଛି, କିନ୍ତୁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆସିଛି, ଯାହାକି ମାଧ୍ୟମିକ ସ୍ତରରେ 100ରେ 9 ଜଣ ପିଲା, ତା 9% ବର୍ତ୍ତମାନ ପାଠପଢ଼ା ଛାଡ଼ୁଛନ୍ତି। ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହାକି ତାହା ତଥ୍ୟକୁ ଏ ତଥ୍ୟ କେମିତି ଖାପ ଖାଉଛି କି ନ ଖାଉଛି, ଆପଣମାନେ ବିଚାର କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଡ୍ରପ୍ ଆଉଟ୍ ରହିଛି। ପ୍ରାଥମିକ ସ୍ତରରେ ଡ୍ରପ୍ ଆଉଟ୍ ହାର 0.45% ରହିଛି, ଯେତେବେଳେ କି ଉଚ୍ଚ ପ୍ରାଥମିକ ସ୍ତରରେ 1.95% ଓ ମାଧ୍ୟମିକ ସ୍ତରରେ 9.11% ରହିଛି। ତ ବିଗତ ବର୍ଷ ଗୁଡ଼ିକ ତୁଳନାରେ ଡ୍ରପ୍ ଆଉଟ୍ ହାର କମିଥିଲେ ମଧ୍ୟ ନିୟନ୍ତ୍ରଣ ଭିତରେ ଆସିପାରି ନାହିଁ। ମାଧ୍ୟମିକ ସ୍ତରରେ ଦେଶରେ ନଅଟି ରାଜ୍ୟର ଡ୍ରପ୍ ଆଉଟ୍ ହାର 15% କିମ୍ବା ତାଠାରୁ ଅଧିକ ରହିଛି। ବିହାରର ସର୍ବାଧିକ ଡ୍ରପ୍ ଆଉଟ୍ ସଂଖ୍ୟା ଦେଖନ୍ତୁ, 20.86% ଅଛି। ତେଣୁ ଯେଉଁ ୟୁଡାଇସ୍ ପ୍ଲସ୍ ଅଛି, ତାହାର ଆକଳନରୁ ଏଠାରେ ସ୍ପଷ୍ଟ ହେଇଛି ଯେ ମାଧ୍ୟମିକ ସ୍ତରରେ 100ରେ 9 ଜଣ ପିଲା ପାଠ ଛାଡ଼ୁଛନ୍ତି, ଯାହାକି ଡ୍ରପ୍ ଆଉଟ୍ ଅଛି। 8,40,000 ପିଲାଙ୍କ ଆଧାର ନାହିଁ। ତେଣୁ ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି କେନ୍ଦ୍ର ସରକାର ଯେଉଁ ଆଧାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯେଉଁ ଆଧାର କାର୍ଡ଼ଟି ରଖାଯାଇଛି, ତାହାକୁ ଟିକେ ସରଳୀକରଣ କରିବାର ଆବଶ୍ୟକତା ଅଛି, ଯାହାକି 8,40,000 ପିଲାଙ୍କର ଆଧାର ନାହିଁ। ବିନା ଶିକ୍ଷକରେ ଚାଲିଛି 16ଟି ବିଦ୍ୟାଳୟ। ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ। 1065 ସ୍କୁଲରେ ଜଣେ ଶିକ୍ଷକ, ପଢ଼ୁଛନ୍ତି 50,000 ପିଲା। ତେଣୁ କାହିଁକି ଏଠାରେ ଡ୍ରପ୍ ଆଉଟ୍ ହାର ନ ବଢ଼ିବ? କିନ୍ତୁ ବର୍ତ୍ତମାନ ନ୍ୟୁଜ୍ ଆସିଛି ଯେ ପରୀକ୍ଷା ଖୁବ୍ ନିକଟରେ, କିନ୍ତୁ ଶିକ୍ଷକ ନାହାନ୍ତି। ଏହା ମଧ୍ୟ ବିଗତ ଦିନରେ ଆମେ ନ୍ୟୁଜ୍ଟି ସେୟାର କରିଥିଲୁ ଆପଣମାନଙ୍କ ନିକଟରେ। ତଥାପି ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଯେଉଁ ସବୁ ଅସୁବିଧା ଗୁଡ଼ିକ ହେଉଛି, ତାହାକୁ ଆଶୁ ସମାଧାନ କରିବାର ନିହାତି ଆବଶ୍ୟକତା ଅଛି। ତେଣୁ କଲେ ନିଶ୍ଚିତ ଭାବରେ ଏ ଯେଉଁ ଡ୍ରପ୍ ଆଉଟ୍ ହାର ସଂଖ୍ୟା କମିଯିବ, ଯାହାକି ଆମର ଯେଉଁ ରାଜ୍ୟ 9%ରେ ଅଛି, ତାହା ନିଶ୍ଚିତ ଭାବରେ କମି ଆସିବ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଏଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍, ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।